ମହାମାରୀ କରୋନା ସହ ଲଢ଼ୁଛି ସମଗ୍ର ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ସଂକ୍ରମଣ ବଢ଼ି ଚାଲିଥିବା ବେଳେ କଟକ ଜିଲ୍ଲା ମୁଖ୍ୟାଳୟ ସମେତ ଜିଲ୍ଲାରେ ସ୍ଥିତି ହୋଇଛି ସଙ୍ଗୀନ। କରୋନା ଲଢ଼େଇରେ ମହାନଗର ନିଗମ ସହ ସହଯୋଗର ହାତ ବଢ଼ାଇଛନ୍ତି କଟକର କିଛି ଅଗ୍ରଣୀ ସାମାଜିକ ସଂଗଠନ। କଟକ ସହରର ଆଶ୍ୱସ୍ତି ଫାଉଣ୍ଡେସନ, ଲାୟନ୍ସ କ୍ଲବ, ରାଉଣ୍ଡ ଟେବୁଲ ଇଣ୍ଡିଆର ସଦସ୍ୟମାନେ ଆଜି ମହାନଗର ନିଗମ କାର୍ଯ୍ୟାଳୟରେ କମିଶନରଙ୍କ ଉପସ୍ଥିତିରେ ବିଶୋଧନ କାର୍ଯ୍ୟ ଆରମ୍ଭ କରିଥିଲେ।
ଯେଉଁ କରୋନାର ସଂକ୍ରମିତ ପାଇଁ ଯେଉଁ ସାନିଟାଇଜର କରିବା ପାଇଁ ଯେଉଁ କଟକ ମହାନଗର ନିଗମ ତାର ଗୋଟେ ଆଶା ପ୍ରକଟ କରିଛି ଯେ ଏଇଟା ସମ୍ଭବ ନୁହେଁ ଏକୁଟିଆ ମ୍ୟୁନିସିପାଲିଟି ଥ୍ରୁରେ ହେବା, ସେତେବେଳେ ସେ ସବୁ ସୋସିଆଲ ୱାର୍କରମାନଙ୍କର ସାହାଯ୍ୟ ନେଇଛନ୍ତି ଏବଂ କଟକ ରାଉଣ୍ଡ ଟେବୁଲ ଇଣ୍ଡିଆ ଏବଂ ଲାୟନ୍ସ କ୍ଲବର ଭାଇମାନେ ବି ସେମାନେ ସହଯୋଗ କରିଛନ୍ତି ଏବଂ ଭଲେଣ୍ଟିୟର ଦେଇକି ମଧ୍ୟ ଆଉ ସହଯୋଗ କରିଛୁ କଟକ ସାନିଟାଇଜର କରିବା ପାଇଁ। ଆଶା ତ ଅଛି, କାହିଁକିନା ଆମେ ସମ୍ପୂର୍ଣ୍ଣ ତ ଆମେ ନ କରିପାରିଲେ ବି ଆମେ ତ ଯଥାସମ୍ଭବ ଗ୍ରାସ ରୁଟ୍ରେ ଯେମିତି କାମ କରିବା କଥା, ସଚେତନ ହେବା କଥା, ଆମେ ସେଇଟା ଲୋକ ସଚେତନ ହେବୁ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରିବୁ। ଯେତେ ଶୀଘ୍ର ପରିଷ୍କାର ଯେଉଁ ପରିଚ୍ଛନ୍ନତା ଏବଂ ସାନିଟାଇଜ କରିବା କଥା ଆମେ ସେଇଟା କରିବୁ।
ଯେତେ ଯାହା ପସିବଲ୍ ଆମ ହାତ ଦ୍ୱାରା କରିପାରୁଛୁ, ଭଲ କାମ କରୁଛୁ। ମ୍ୟାଡ଼ାମ୍ ଆମକୁ ଗୋଟେ ସଜେସନ୍ ଦେଇଥିଲେ that the civil society should come forward and ତାଙ୍କ ସାଙ୍ଗରେ ମିଶିକି କେମିତି ଆମେ ବର୍ତ୍ତମାନ ଏଇ କରୋନା ମଝିରେ ଭଲ କାମ କିଛି କରିପାରିବା। ତ ଯେତେବେଳେ ଡିସ୍କସନ୍ ହେଲା, ତ ଆମକୁ ଜଣାପଡ଼ିଲା କି ସାନିଟାଇଜେସନ୍ ୱାର୍କରରେ ବହୁତ ସର୍ଟେଜ୍ ରହୁଛି। ତ ମ୍ୟାଡ଼ାମ୍ ପ୍ରପୋଜ୍ କଲେ କି ଯଦି ଆପଣ କିଛି ମେସିନ୍ ଆଣ୍ଡ ଭଲେଣ୍ଟିୟର୍ସ ଦେଇପାରିବେ, ତ ସାନିଟାଇଜେସନ୍ କାମ ଯେଉଁଟା ବହୁତ ସ୍ଲୋ ହେଉଛି, ୱାର୍ଡ଼ସ୍ ବହୁତ ବଡ଼ ଅଛନ୍ତି, ଲୋକ ବହୁତ କମ୍ ଅଛନ୍ତି, and sanitization is the need of the hour, ତ ସେଇ କାମଟା ଆମେ ସ୍ପିଡ୍ ଅପ୍ କରିପାରିବା। ତ ସେଥିପାଇଁ this project has been organized. ଆମ ସାଙ୍ଗରେ ଲାୟନ୍ସ କ୍ଲବ୍ ବି ଅଛନ୍ତି, ଯେଉଁମାନେ କିଛି ମେସିନ୍ ଡୋନେଟ୍ କରୁଛନ୍ତି, ତା ସାଙ୍ଗରେ ଅସ୍ୱସ୍ତି ଫାଉଣ୍ଡେସନ୍ ବି ଅଛନ୍ତି, ଯେଉଁମାନେ ଭଲେଣ୍ଟିୟର୍ସ ପ୍ରୋଭାଇଡ଼ କରୁଛନ୍ତି। ତ ସେଇଟା it's a mix of the civil society, ସମସ୍ତେ ମିଶିକିନା ଆମେ ଭଲେଣ୍ଟିୟରିଜମ୍ ଅଣ୍ଡରରେ କରୁଛୁ ସାନିଟାଇଜେସନ୍ ୱାର୍କ।
ସିଏମ୍ସି କାର୍ଯ୍ୟାଳୟ ପରିସରରେ ବିଶୋଧନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ କମିଶନର ଅନନ୍ୟା ଦାସ। ସିଏମ୍ସିର ପୁରା କାର୍ଯ୍ୟାଳୟ ବିଶୋଧନ କରାଯିବା ସହ ସ୍ଥାନୀୟ ଅଞ୍ଚଳ ସମେତ ସହରର ବହୁ ସ୍ଥାନରେ ବିଶୋଧନ କରାଯାଇଥିଲା। ସର୍ବସାଧାରଣ ସ୍ଥାନ, ବିଦ୍ୟାଳୟ, ମନ୍ଦିର ଏବଂ ରାସ୍ତା ଇତ୍ୟାଦିକୁ ବିଶୋଧନ କରିଥିଲେ ସାମାଜିକ ସଂଗଠନର କର୍ମକର୍ତ୍ତା।
ଆକ୍ଚୁଆଲି ଆମେ ସଦାବେଳେ ଚାହୁଁଛୁ ଯେ ସିଭିଲ୍ ସୋସାଇଟି ବି ଇନଭଲ୍ଭ ରୁହନ୍ତି, ଯେଉଁ ଆମର ଅଲଗା ଅଲଗା ଅର୍ଗାନାଇଜେସନ୍ସ ଅଛନ୍ତି ସେମାନେ ବି ଇନଭଲ୍ଭ ରହିଲେ ଆମେ ବେଟର୍ କାମ କରିପାରୁଛୁ। ତ ସେଇଟା ପାଇଁ ମୁଁ thank କରିବାକୁ ଚାହିଁବି ଏଠି ଯେଉଁ କଟକ 137 ରାଉଣ୍ଡ ଟେବଲ୍ରୁ ଗ୍ରୁପ୍ ଅଛି, ତାପରେ ଲାୟନ୍ସ କ୍ଲବ୍ ଅଛି, ଆଶ୍ୱସ୍ତି ଫାଉଣ୍ଡେସନ୍ ଅଛନ୍ତି, ସେମାନେ ଏଠି ଡିସଇନଫେକ୍ସନ୍ ପାଇଁ ଯେଉଁ ମେସିନ୍ସ ଏଠି ଡୋନେଟ୍ କରିଛନ୍ତି, ପ୍ଲସ୍ ମ୍ୟାନ୍ ପାୱାର ଦେଇଛନ୍ତି। ମୁଁ ଭାବୁଛି ଏଟାରୁ ୟୁଜ୍ କରିକି ଆମେ ଯେତେ ଯେତେ ଅଲଗା ଅଲଗା ୱାର୍ଡ଼ସରେ ଡିସଇନଫେକ୍ସନ୍ଟା କରୁଛୁ, ବିଶୋଧନର କାମଟା କରୁଛୁ, ସେଟା ଆଉ ବେଟର୍ ଭାବରେ ହେଇପାରିବ।
ସହରର ବିଭିନ୍ନ ସାହିବସ୍ତିରେ ସଂକ୍ରମଣ ବ୍ୟାପୁଥିବା ସମୟରେ ସାମାଜିକ ସଂଗଠନର ଏପରି ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ସ୍ୱାଗତ କରାଯାଇଛି। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.